ବାବୁଶାନଙ୍କ ପାଖକୁ ତାଙ୍କ ସ୍ତ୍ରୀ ଦୀର୍ଘ 2 ମାସ ପରେ ଫେରିବା ଖୁସିରେ ନିଜ ଘରେ ଗୋଟିଏ ଗ୍ରାଣ୍ଡ ପାର୍ଟି ଦେଇଛନ୍ତି ବାବୁଶାନ୍ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ କିଛି ଦିନ ହେବ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ବାବୁଶାନଙ୍କୁ ଛାଡ଼ି ନିଜ ବାପ ଘରକୁ ଚାଲି ଯାଇଥିଲେ। ଆଉ ଏହାପରେ ବାବୁଶାନ୍ ଏକୁଟିଆ ତାଙ୍କ ଘରେ ରହୁଥିବାର ନଜର ଆସିଥିଲେ। ଏକୁଟିଆ ନିଜ ହାତରେ ରୋଷେଇ କରି ଖାଉଥିବାର ବି ଦେଖାଦେଇଥିଲେ। ତ ବାବୁଶାନଙ୍କର ଗତ ଦିନମାନଙ୍କରେ ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ, ଆପଣମାନେ ଜାଣିଥିବେ, ତାଙ୍କ ନାଁ ରହିଛି ଗୁହାନ। ତାହେଲେ ଗୁହାନକୁ ବାବୁଶାନ୍ ବହୁତ ଭଲ ପାଆନ୍ତି ଆଉ ଗୁହାନଙ୍କ ସହିତ ଅଧିକାଂଶ ସମୟ ବିତାଉଥିବାର ନଜର ଆସିଥାନ୍ତି ବାବୁଶାନ୍। କିନ୍ତୁ ପାରିବାରିକ କଳହ କାରଣରୁ ବାବୁଶାନଙ୍କ ପୁଅ ବି ମଧ୍ୟ ବାବୁଶାନଙ୍କ ଠାରୁ ଦୀର୍ଘ ଦିନ ଧରି ଅଲଗା ହୋଇଯାଇଥିଲେ। କିନ୍ତୁ ଗତ ଦିନମାନଙ୍କରେ ବାବୁଶାନଙ୍କ ଦେହ ଖରାପ ହୋଇଥିଲା। ସେ ତାଙ୍କର ଆଗାମୀ ଚଳଚ୍ଚିତ୍ର ଦମନର ପ୍ରମୋସନ୍ ପାଇଁ ଲଦାଖ ଯାଇଥିଲେ, ଯେଉଁଠାରେ ସେ 170 କିଲୋମିଟର ପର୍ଯ୍ୟନ୍ତ ବାଇକ୍ ଚଲାଇଥିଲେ। ଆଉ ଏହାଦ୍ୱାରା ବାବୁଶାନଙ୍କର ଅକ୍ସିଜେନ୍ ଲେବୁଲ୍ କମିଯାଇଥିଲା। ତାହେଲେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭୁବନେଶ୍ୱରର ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ବାବୁଶାନଙ୍କ ସ୍ତ୍ରୀ ତୃପ୍ତି ତାଙ୍କ ପାଖକୁ ଫେରିଥିଲେ। ତ ତୃପ୍ତି ବାବୁଶାନଙ୍କ ଉପରେ ରଖିଥିବା ସମସ୍ତ ରାଗ ଓ ଅଭିମାନକୁ ପଛରେ ପକାଇ ବାବୁଶାନଙ୍କ ପାଖକୁ ଫେରି ଆସିଥିଲେ। ଆଉ ବାବୁଶାନଙ୍କ ସେବା କରି ତାଙ୍କୁ ଭଲ କରିବା ପରେ ତାଙ୍କ ସହିତ ଘରକୁ ବି ମଧ୍ୟ ଫେରିଥିଲେ ତୃପ୍ତି। ତାହେଲେ ଦୀର୍ଘ 2 ମାସରୁ ଅଧିକ ସମୟ ହେବ ତୃପ୍ତି ବାବୁଶାନଙ୍କ ଠାରୁ ଅଲଗା ଥିଲେ, କିନ୍ତୁ ବର୍ତ୍ତମାନ ସେ ପୁଣି ଥରେ ବାବୁଶାନଙ୍କ ପାଖକୁ ଫେରି ଆସିଛନ୍ତି। ତାହେଲେ ବାବୁଶାନଙ୍କ ପାଖକୁ ଫେରିବା ପରେ ବର୍ତ୍ତମାନ ବାବୁଶାନ ତାଙ୍କ ଘରେ ଗୋଟିଏ ଗ୍ରାଣ୍ଡ ପାର୍ଟି ଆୟୋଜନ କରିଛନ୍ତି, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଉପସ୍ଥିତ ଥିବାର ନଜର ଆସିଥିଲେ। ତାହେଲେ ବାବୁଶାନ୍ ଗତ ଦିନମାନଙ୍କରେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁଶାନ୍ କେମିତି ଲାଗନ୍ତି ଆଉ ବାବୁଶାନ୍ ଅଭିନୟ କରିଥିବା ଆପଣମାନଙ୍କ ଫେଭରେଟ୍ ଫିଲ୍ମ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।